ମହାଶିବରାତ୍ରିରେ ମହାଅଘଟଣ, ଅଡୁଆରେ ରାଜ୍ୟ ସରକାର। ସେବାୟତ ଖସି ପଡ଼ିବା ଘଟଣାରେ ସରକାରଙ୍କୁ ଘେରିଲେ ବିରୋଧୀ। ମହାଶିବରାତ୍ରିର ସଫଳ ଆୟୋଜନରେ ବିଫଳ ସରକାର ଓ ପ୍ରଶାସନ। ପୁଣି ଥରେ ପଦାରେ ପଡ଼ିଛି ସରକାରଙ୍କ ଅପାରଗତା। ପ୍ରଥମେ ରଥଯାତ୍ରା, ଆଉ ଏବେ ଜାଗର ଯାତ୍ରାରେ ମହାଅଘଟଣକୁ ନେଇ ରାଜ୍ୟ ସରକାର ଓ ପ୍ରଶାସନର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଧାର୍ଯ୍ୟ ସମୟଠାରୁ ଢେର ବିଳମ୍ବରେ ମହାଦୀପ ଉଠିବା ଏବଂ ମହାଦୀପ ସହ ସେବାୟତ ମନ୍ଦିରରୁ ତଳେ ପଡ଼ିବା ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଭକ୍ତ ଓ ବ୍ରତଧାରୀ। ବର୍ଷ ବର୍ଷ ଧରି ସୁରୁଖୁରୁରେ ମହାଦୀପ ମନ୍ଦିର ଚୂଡ଼ାକୁ ଉଠାଯାଉଥିବା ବେଳେ ଚଳିତ ବର୍ଷ ଏଭଳି ମହାଅଘଟଣ କାହିଁକି ଘଟିଲା ବୋଲି ସାଧାରଣରେ ପ୍ରଶ୍ନ ଉଠିଛି, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସରକାର ଭଗବାନଙ୍କ ନାଁରେ ଭୋଟ ନେଉଛନ୍ତି, ହେଲେ ଭଗବାନଙ୍କ ପ୍ରତି ତାଙ୍କର ଭକ୍ତି ନାହିଁ ବୋଲି କହି ବର୍ଷିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସରକାର ଯତ୍ନବାନ ନ ହେବାରୁ ଏପରି ଅଘଟଣ ଘଟିଗଲା। ସରକାର ଭିଆଇପିଙ୍କୁ ସନ୍ତୁଷ୍ଟ କରିବାରେ ବ୍ୟସ୍ତ ରହିଲେ, ଏପଟେ ଓଡ଼ିଶା ଲୋକଙ୍କ ଭାବାବେଗରେ ଶକ୍ତ ଆଘାତ ଲାଗିଲା। ତେଣୁ ଚୁପ୍ ନ ବସି ଘଟଣାରେ ଶ୍ୱେତପତ୍ର ଜାରି କରନ୍ତୁ ବୋଲି ଦାବି କରିଛନ୍ତି ଭକ୍ତ।
ଯେଉଁ ପାର୍ଟି ଭଗବାନଙ୍କ ରାମ ନାଁରେ, ରାମ ଭଗବାନଙ୍କ ନାଁରେ ଲୋକଙ୍କଠୁ ଭୋଟ ନେଉଛି, ଭଗବାନଙ୍କ ନାଁରେ ଭୋଟ ନେଇ ଭଗବାନଙ୍କର ପ୍ରତି ଯତ୍ନବାନ ନୁହଁ। ଜଗନ୍ନାଥ ରଥଯାତ୍ରା ସମୟରେ ବଳଭଦ୍ରଜୀଙ୍କୁ ପକାଇଦେଲେ ତଳେ ଏବଂ ତାପରେ କ'ଣ ରିଭ୍ୟୁ କଲେ ଓଡ଼ିଶା ଲୋକ ଜାଣିଲେନି। ଯେଉଁମାନଙ୍କର ତତ୍ତ୍ୱାବଧାନରେ ହେଉଛି ସେଇମାନେ କ'ଣ କରିଛନ୍ତି ତା ପୂର୍ବରୁ ତାର ମିନିଟ୍ ନିଆଯାଉ। 2-3 ଦିନ ଧରିକି ମହାଦୀପ ଉଠିବା ପୂର୍ବରୁ କେଉଁମାନେ ଉଠୁଛନ୍ତି, କେମିତି ହୁଏ, ପରମ୍ପରା କ'ଣ, କେତେ ଲୋକ ଧରିଥାନ୍ତି, ତା ପାଖରେ କେତେ ଲୋକ ଥାନ୍ତି, ଆସିଷ୍ଟାନ୍ସ କରନ୍ତି କି ନାହିଁ। ହଠାତ୍ ପଡ଼ିଯିବାଟା ସେ ଯିଏ ଧରିଥିଲେ ମହାଦୀପ ତାଙ୍କ ସାଙ୍ଗରେ ଯେଉଁମାନେ ପାଖରେ ଯେଉଁମାନେ ଥିଲେ ସେମାନଙ୍କର ଧରିବାର କର୍ତ୍ତବ୍ୟ ଥିଲା, କିନ୍ତୁ ସେମାନଙ୍କୁ ଆଗରୁ ଯତ୍ନବାନ କରାଯାଇଥିଲା କି ନାହିଁ। ସେଇ ଶିବରାତ୍ରିର ମହାଦୀପ ହେଉଛି ଶିବରାତ୍ର ଫେଷ୍ଟିଭାଲର ସବୁଠୁ ସର୍ବଶ୍ରେଷ୍ଠ ମହତ୍ତ୍ୱ। ତାକୁ ସରକାର କାହିଁକି ଗୁରୁତ୍ୱ ଦେଲେ ନାହିଁ, ଏଇଟା ବହୁତ ଜାଣିବାର କଥା। ସରକାର ହ୍ୱାଇଟ୍ ପେପର ଦିଅନ୍ତୁ, କ'ଣ କ'ଣ କରିଛନ୍ତି ମହାଦୀପ ପଡ଼ିବା ପୂର୍ବରୁ, କ'ଣ କ'ଣ ନିରୀକ୍ଷଣ କରିଛନ୍ତି, କି ପ୍ଲାନିଂ ଥିଲା ତାଙ୍କର, ସେଇଟା ତଥ୍ୟ କ୍ଲିଅର କହନ୍ତୁ। ଆମେ କଂଗ୍ରେସ ପାର୍ଟି ଡିମାଣ୍ଡ କରୁଛି ଯେ ଓଡ଼ିଶା ଲୋକଙ୍କର ସେଣ୍ଟିମେଣ୍ଟ ଏଠି ରହିଛି, ଆପଣ ଏମିତି ଏଡ଼ାଇ ଦେଇପାରିବେନି। ଗୋଟେ ଇନସିଡେଣ୍ଟ ପରେ ଆଉ ଗୋଟେ ବଡ଼ ଇନସିଡେଣ୍ଟ, ଏଇଟାକୁ ବରଦାସ୍ତ କରାଯିବ ନାହିଁ।
ନିଶ୍ଚିତ ରୂପରେ ସରକାର ଦାୟୀ, ଯେ ଦାୟିତ୍ୱରେ ଅଛନ୍ତି ଅଫିସରମାନେ ସେମାନେ ଦାୟୀ। ସରକାର ଯଦି ରିଭ୍ୟୁ କରୁଛନ୍ତି ପ୍ରତ୍ୟେକ ଜିନିଷରେ, ଆପଣ ଦେଖିବେ ମୁଖ୍ୟମନ୍ତ୍ରୀରୁ ନେଇକି ମନ୍ତ୍ରୀମାନେ ସମସ୍ତେ ରିଭ୍ୟୁ କରୁଛନ୍ତି। ତାହେଲେ ରିଭ୍ୟୁ କରିବା ପରେ ମଧ୍ୟ ଏମିତି ଯଦି ବିଭ୍ରାଟ ଘଟୁଛି, ତାହେଲେ ଇଦର ତାଙ୍କର ରିଭ୍ୟୁର କିଛି ମତଲବ ରହୁନାହିଁ କି ସେମାନେ ଠିକ୍ ଭାବରେ ରିଭ୍ୟୁ କରୁନାହାନ୍ତି। ତ ୟାକୁ ଆଗାମୀ ଦିନରେ କେମିତି ନ ହଉ ତା ଉପରେ ସଚେତନ ହେଇକି ଠିକ୍ ଭାବରେ ରିଭ୍ୟୁ କରିକି ଠିକ୍ ଭାବରେ ରିସର୍ଚ୍ଚ କରିକି କାମ କରିବାର ଆବଶ୍ୟକତା ଅଛି।
ସେପଟେ ରାଜ୍ୟ ସରକାରଙ୍କ ଅବହେଳାକୁ ଘଣ୍ଟ ଘୋଡ଼ାଇବାକୁ ଯାଇ ମେୟରଙ୍କ ଉପରେ ବର୍ଷିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ମେୟର ମଧ୍ୟ ବ୍ୟବସ୍ଥାର ତଦାରଖ କରୁଥିବା ବେଳେ ତ୍ରୁଟି କାହିଁକି ନଜରକୁ ଆଣିଲେନି ବୋଲି ଓଲଟା ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ। ନୂଆ ସରକାରରେ ବିଭ୍ରାଟ କଥା ନ କହି ସରକାରଙ୍କୁ ସହଯୋଗ କରିବାକୁ କହି ମ୍ୟାନେଜ କରିବାକୁ ଚେଷ୍ଟା କରିଛନ୍ତି ବାବୁ, ଯାହାର କଡ଼ା ପ୍ରତିକ୍ରିୟା ରଖିଛି ବିଜେଡି। ସରକାର ସବୁ ବିଭାଗ ଓ ନେତାଙ୍କୁ ନେଇ ସମୀକ୍ଷା କରିବା କଥା, ହେଲେ ସେତକ କରିନାହାନ୍ତି। ବିରୋଧୀ ବିଧାୟକଙ୍କୁ କୌଣସି କାର୍ଯ୍ୟକ୍ରମରେ ଡକାଯାଉନି। ପୂର୍ବ ସରକାର ସମସ୍ତଙ୍କୁ ସାଥିରେ ନେଇ ସମୀକ୍ଷା କରୁଥିଲେ, ମିଳିମିଶି କାମକୁ ସଫଳ କରିବାକୁ ଶପଥ ନେଉଥିଲେ ବୋଲି କହିଛନ୍ତି ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା।
ମୋ ସାଙ୍ଗେ ଗୋଟେ ଘଣ୍ଟା କଲେକ୍ଟର, ଡିସିପି, ମେୟର ମହୋଦୟା ମଧ୍ୟ ସେଇଠି ବସିଥିଲେ। ଯାହା ଅସୁବିଧା ଥିଲା ମୁଁ ଭାବୁଛି କେଉଁଠି ନା କେଉଁଠି ଆମ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ସେଠି ହେଇପାରିଥାନ୍ତା। ଯେଉଁଠି ଯଦି ସେ ଭାବୁଥିଲେ କେଉଁଠି ଭୁଲ ରହିଛି ସେଇଠି ମଧ୍ୟ ରେକ୍ଟିଫାଏ କରିପାରନ୍ତି। ବିରୋଧୀ ଦଳ ପାର୍ଟ ଅଫ୍ the government. ବିରୋଧୀ ଦଳ ଯଦି ଭାବୁଛି ଖାଲି ଆଙ୍ଗୁଠି ଟେକିବାକୁ ଆମେ ଅଛୁ, ସେ କଥା ନୁହେଁ। 24 ବର୍ଷ ପରେ ବିରୋଧୀ ଦଳରେ ବସିଛନ୍ତି, ତେଣୁ ଆଙ୍ଗୁଠି ଟେକା ଛାଡ଼ନ୍ତୁ, ମିଳିତ ସହଯୋଗ, ଏଇଟା ରାଜ୍ୟର ସାମୂହିକ କଥା। ଯାହା ଯେଉଁ ଯେଉଁ କଥା ଉଠାଉଛନ୍ତି ଏଗୁଡ଼ା ହେଉଛି ରାଜ୍ୟର ସାମୂହିକ କଥା।
ବିରୋଧୀ ଦଳଙ୍କୁ କ'ଣ ଲୋକ ଭୋଟ ଦେଇନାହାନ୍ତି କି? ସେମାନେ ମିଶିକି ଯଦି କେଉଁଠି ଆମର ଭୁଲ ରହିଲା, ସେ କଥା ମଧ୍ୟ ଏକାଠି ମିଳିତ ସ୍ୱର ହଉ। ବିରୋଧୀ ଦଳ କାହିଁକି ସେ କଥା ଭୁଲି ଯାଉଛନ୍ତି? ତେଣୁ ସମସ୍ତଙ୍କ ମିଳିତ ସହଯୋଗରେ ନିଶ୍ଚିତ ଭାବେ ଆଗକୁ।
ଗୋଟେ ପରେ ଗୋଟେ ପୁରୀ ଜଗନ୍ନାଥଙ୍କର ଯେତେବେଳେ ରଥ ଚାଲିଥିଲା, ବଳଭଦ୍ରଙ୍କର ମହାପ୍ରଭୁ ବଳଭଦ୍ରଠୁ ଆରମ୍ଭ ହେଇଥିଲା, ଏବେ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ହେଲା। କାଲି ତ ମାନେ ଅଘଟଣ, ମାନେ ଏତେ ଯେଉଁ VVPI pass ଦେବା କ'ଣ ଅଛି, ଜେନେରାଲ ଲୋକମାନେ ଆପଣ ଦେଖିଲେ ଖାଲି ଚିତ୍କାର କରୁଥିଲେ। କାଲି ଯେଉଁଭଳିଆ ହେଉଥିଲା ଟେମ୍ପରେଚର, ସେତେ ଲୋକମାନଙ୍କୁ ମଧ୍ୟ ଚିତ୍କାର ହେଉଥିଲେ। ସମସ୍ତେ ଭଗବାନ ପାଖରେ ସମସ୍ତେ ସମାନ, ସମସ୍ତେ ଦର୍ଶନ କରିବେ, ସମସ୍ତେ ଠାକୁରଙ୍କ ପାଖକୁ ଯିବେ, ସମସ୍ତଙ୍କର ମଧ୍ୟ ଇଚ୍ଛା ଶକ୍ତି ଅଛି ଯେ ଠାକୁରଙ୍କ ପାଖକୁ ଯାଇ ଦର୍ଶନ କରିବା ପାଇଁ। ତେଣୁକରି ଆମେ ଯଦି ଯେତିକି ଯିବା ଦରକାର ଅଛି, ଆଉ ଯଦି ଲକ୍ଷାଧିକ ଆମେ VVPI pass କରି ଛାଡ଼ିବା, ତେଣୁକରି ଭିତରେ ଗହଳି ହେଉଛି ଅଟୋମେଟିକ୍। ଗହଳି ହେଲା ପରେ ଭିଡ଼ ନିୟନ୍ତ୍ରଣ ହେଇପାରୁନି, ସଠିକ ଭାବରେ ହେଇପାରୁନି, ଭକ୍ତ ଦର୍ଶନ କରିପାରୁନାହାନ୍ତି। ଏ ସବୁକୁ ନେଇକି ସବୁଆଡ଼ୁ ସଜାଗ ହେଇକି ସବୁ ପ୍ରକାର କାର୍ଯ୍ୟ କରିବାର ଉଚିତ ଥିଲା। ନ୍ୟାଚୁରାଲି ହେଉଥିବ କାହିଁ ଆମମାନଙ୍କୁ ତ କାହିଁ କେତେବେଳେ ଆମେ ତ ବିଧାୟକ ଅଛୁ ଭୁବନେଶ୍ୱର, ଆମକୁ କାହିଁ ଡାକୁନାହାନ୍ତି? ଏବେ ଦେଖିଲା ବେଳକୁ କୌଣସି ଏ ଯେଉଁ ଏଭଳି କାର୍ଯ୍ୟକ୍ରମ ବେଳେ ଆମ ପାଖକୁ ଆସୁନି, ଆଉ ଖଣ୍ଡେ ନିମନ୍ତ୍ରଣ ପତ୍ର ବି ଆସୁନି। କାରଣ ଠାକୁରଙ୍କ କାର୍ଯ୍ୟରେ ନିମନ୍ତ୍ରଣ ଆସିବା ଦରକାର ନାହିଁ, କିନ୍ତୁ ଆସୁନାହିଁ, ଆମକୁ ଡାକୁ।
ଲିଙ୍ଗରାଜ ମନ୍ଦିରରେ ଘଟିଥିବା ଏହି ମହାଅଘଟଣ ବିଜେପି ସରକାରର ଭାବମୂର୍ତ୍ତିକୁ ମଳିନ କରିଥିବା ବେଳେ ଡ୍ୟାମେଜ୍ କଣ୍ଟ୍ରୋଲ କରିବା ପାଇଁ ଆଗକୁ କି ପଦକ୍ଷେପ ନେଉଛନ୍ତି ସରକାର ଓ ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।